ତାଳଚେର ବାର ଆସୋସିଏସନ ଆଜି ତାହାର 83ତମ ବର୍ଷରେ ପଦାର୍ପଣ କରି ବିଶେଷ ଉତ୍ସବର ଆୟୋଜନ କରିଲା। ଏହାରେ ଅଧିବକ୍ତାମାନେ, ବିଭିନ୍ନ ବିଭାଗର କର୍ମଚାରୀ ସହିତ ସ୍ଥାନୀୟ ନାଗରିକମାନଙ୍କ ବ୍ୟାପକ ଉପସ୍ଥିତି ଦେଖାଗଲା। ଅଞ୍ଚଳର ନ୍ୟାୟ ବ୍ୟବସ୍ଥା, ଆଇନ ସଚେତନତା ଓ ଜନସେବାରେ ଏହି ବାର ଆସୋସିଏସନ ଦୀର୍ଘ 8 ଦଶକ ଧରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛି। ସକାଳରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ ଓ ବାର ଆସୋସିଏସନର ପତାକା ବିଧି ବିଧାନ ପୂର୍ବକ ଉତ୍ତୋଳନ କରାଗଲା। ସେଥିପରେ ବାର ପରିସରରେ ସ୍ଥାପକ ସଦସ୍ୟମାନଙ୍କ ଓ ଦିବଂଗତ ଅଧିବକ୍ତାମାନଙ୍କ ଅଭିଦାନକୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା।
ଦେଖନ୍ତୁ ସାର୍, ତାଳଚେର ବାର ଆସୋସିଏସନ ଦୀର୍ଘ 83 ବର୍ଷ ହେଲା ଲ ଡେ ପାଳନ କରୁଛି 1982 ମସିହାରୁ। ଆଉ ଯଦି 1972 ମସିହାରୁ ଆମର ସୁପ୍ରିମକୋର୍ଟ ପାଳନ କରୁଛି, ତାପରେ ପରେ ଆମର ତାଳଚେର Bar Association is unique bar association which celebrating Law Day on each and every year. ଏଇ ଆମର ଯେଉଁ ଆଜି 43ତମ ଆଇନ ଦିବସରେ ଆମର ଆଜି ମୁଖ୍ୟ ଅତିଥି ଭାବରେ ଥିଲେ ଓଡ଼ିଶା ହାଇକୋର୍ଟର ମାନ୍ୟବର ନ୍ୟାୟାଧୀଶ ଶ୍ରୀଯୁକ୍ତ ଆଦିତ୍ୟ କୁମାର ମହାପାତ୍ର ସାର୍ ଏବଂ ସମ୍ମାନିତ ଅତିଥି ଭାବରେ ଥିଲେ ଆମର ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ମୁଖ୍ୟ ମାନେ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୀତାଂଶୁ ମୋହନ ଦ୍ୱିବେଦୀ ସାର୍।
ବକ୍ତବ୍ୟ ରଖିଥିବା ବାର ଆସୋସିଏସନର ଅଧ୍ୟକ୍ଷ କହିଥିଲେ, 83 ବର୍ଷର ଏହି ଯାତ୍ରା କେବଳ ଏକ ସଂଖ୍ୟା ନୁହେଁ, ତାଳଚେରର ନ୍ୟାୟ ବ୍ୟବସ୍ଥାର ଗୌରବମୟ ଇତିହାସ। ଆମର ଲକ୍ଷ୍ୟ ସଦା ଜନସାଧାରଣଙ୍କ ନ୍ୟାୟ ଅଧିକାରକୁ ସୁଦୃଢ଼ କରିବା। ଏହି ଅବସରରେ ଯୁବ ଅଧିବକ୍ତାମାନଙ୍କୁ ସମ୍ମାନ ପ୍ରଦାନ, ଆଇନ ସଚେତନତା ବିଷୟରେ ବିଶେଷ ଆଲୋଚନାଚକ୍ର ଓ ସାମାଜିକ ସନ୍ଦେଶ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍ଥାନୀୟ ବାସିନ୍ଦା ଓ ଆଇନଜୀବୀ ବୃନ୍ଦଙ୍କ ଉତ୍ସାହ ସହ ଏହି ଅବସର ଅଞ୍ଚଳକୁ ଉତ୍ସବମୁଖର କରିଦେଇଥିଲା। କାର୍ଯ୍ୟକ୍ରମର ଶେଷରେ ଆସୋସିଏସନ ଭବନର ବିକାଶ, ନୂତନ ଆଇନ ସେବା କେନ୍ଦ୍ର ସ୍ଥାପନ ଓ ଜନସାଧାରଣଙ୍କ ପାଇଁ ମାସିକ ଆଇନ ସହାୟତା ଶିବିର ଆୟୋଜନ ପାଇଁ ମତ ଗ୍ରହଣ କରାଗଲା। ତାଳଚେର ବାର ଆସୋସିଏସନର 83 ବର୍ଷ ଅଞ୍ଚଳର ନ୍ୟାୟ ଯାତ୍ରାରେ ଏକ ଗରିମାମୟ ସୂଚନା।
ତ ଏଇ ପରିପ୍ରେକ୍ଷୀରେ ଆମର ସମ୍ବିଧାନର, ଭାରତ ସମ୍ବିଧାନ ଏବଂ ତାର ଆଇନର ଶାସନ ବ୍ୟବସ୍ଥାରେ ଆଲୋଚନା ହେଇଥିଲା। ଏଠି ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ସମ୍ବିଧାନକୁ ପର୍ଯ୍ୟାଲୋଚନା କରିଥିଲେ ଏବଂ ଏହାର ନିଷ୍କର୍ଷ ବାହାରିଥିଲା ଯେ ଆମେ ଆଇନକୁ ସମ୍ମାନ ଦେବା, ସମସ୍ତେ ଆଇନକୁ ମାନି ଚଳିବା।
Bureau report, journalist pain.